ଆରମ୍ଭ ହେଲା କରୋନା ଟିକାର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେଲେ କରୋନା ଟିକା। ବରିଷ୍ଠ ନାଗରିକଙ୍କୁ ଦିଆଗଲା ଟିକା। କାଲିଠୁ ପ୍ରାଇଭେଟ ହସ୍ପିଟାଲରେ ଟିକାକରଣ। ମାର୍ଚ୍ଚରେ ହେବ ମୁଣ୍ଡଫଟା ଖରା। ସ୍ୱାଭାବିକଠାରୁ ରହିବ 5 ଡିଗ୍ରୀ ଅଧିକ। ଭୁବନେଶ୍ୱର, ଅନୁଗୁଳରେ ବଢ଼ିବ ତାପମାତ୍ରା। କାଳବୈଶାଖୀର ରହିଛି ସମ୍ଭାବନା, ସତର୍କ କରାଇଲା ଭାରତୀୟ ପାଣିପାଗ ବିଭାଗ। ସେପଟେ ସକାଳ 7ଟାରୁ ଦିନ 1 ଯାଏ ସ୍କୁଲ ଟାଇମ୍ ବଦଳିବା ନେଇ ବିଚାର କରୁଛନ୍ତି ସରକାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟିରେ ଶ୍ରୀକ୍ଷେତ୍ର ପୁରୀ। ଲମ୍ବାଇଛନ୍ତି ବିକାଶର ନାଲି ଗାଲିଚା। ବିଜେଡି ବିଜେପି ନେତାଙ୍କ ଘନ ଘନ ଗସ୍ତ। କଂଗ୍ରେସ କହିଲା ଚାଲିଛି ଶ୍ରେୟ ରାଜନୀତିର ଦୌଡ଼। ନେତାଙ୍କ ନଜରରେ ଏବେ ମହିଳା ଭୋଟ। 8 ତାରିଖ ମହିଳା ଦିବସରେ ବିଜେଡି ସବୁ ନିର୍ବାଚନ ମଣ୍ଡଳୀରେ କରିବ ମହିଳା ସମାବେଶ। ବିଜେପି କରିବ ପଦଯାତ୍ରା। କଂଗ୍ରେସ କହିଲା ମହିଳାଙ୍କ ଉପରେ ନିର୍ଯାତନା ବଢ଼ୁଛି, ସରକାରଙ୍କର ନାହିଁ ଆନ୍ତରିକତା। ଏବଂ ଜୟପୁରରୁ ଜଗତସିଂହପୁର ନିଆରା ବାହାଘର। ରାଜସ୍ଥାନରେ ହାତକୁ ଦିହାତ ହେଲେ ସବ୍ୟାର୍ଚିତା, ହେଲେ ଇମୋସନାଲ। ସେପଟେ ସଂଘର୍ଷମୟ ଜୀବନରୁ ଖୁସି ସାଉଁଟିଲେ କନକପୁରର ଏସିଡ୍ ପୀଡ଼ିତା ପ୍ରମୋଦିନୀ, ଧରିଲେ ସରୋଜଙ୍କ ହାତ।